ଉମାକାନ୍ତଙ୍କ ପରିବାରକୁ ସହାୟତାର ପ୍ରତିଶ୍ରୁତି ଦେଲେ ବିଧାୟକ ଅତନୁ। ମୋର ସିନା ଗୋଟିଏ ପୁଅ ମରିଯାଇଛି, ହେଲେ ଆଉ ଗୋଟିଏ ପୁଅ ଭୁବନେଶ୍ୱରରେ ଅଛି। ମୋ ପରିବାର ଦୁଃଖ ସେ ନିଶ୍ଚୟ ବୁଝିବ। ତୁମ ପିଲାଙ୍କୁ ନିଶ୍ଚୟ ସହାୟ ହେବ। ଏଭଳି କହି ନିଜ ବୋହୂ ଓ ସ୍ତ୍ରୀକୁ ବୁଝାଉଛନ୍ତି ଉମାକାନ୍ତଙ୍କର ବୃଦ୍ଧ ପିତା। ସୂଚନାରୁ ପ୍ରକାଶ, ଦ୍ୱିତୀୟ ଲହର କରୋନା କାୟା ବିସ୍ତାର କରି ଚାଲିଥିବା ସମୟରେ ସରକାରଙ୍କ ତରଫରୁ ଲକଡାଉନ ଓ ସଟ୍ଡାଉନ ଘୋଷଣା କରାଯାଇଛି। ବହୁ ଲୋକ କର୍ମସଂସ୍ଥାନ ହରାଇ ଗାଁରେ ବସି ଦୁଃଖ କଷ୍ଟରେ ଜୀବନ ବଞ୍ଚାଉଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ପଞ୍ଚାୟତର ଭଗବାନପୁର ଗ୍ରାମର ଉମାକାନ୍ତ ନାୟକଙ୍କ ଘରର ଏକମାତ୍ର ରୋଜଗାରକ୍ଷମ ପୁଅ। ରୋଜଗାର କରି ନିଜର ତେଲ ଲୁଣ ସଂସାରକୁ ହସ ଖୁସିରେ ଚଳାଉଥାନ୍ତି। ହଠାତ୍ ଉମାକାନ୍ତଙ୍କ ପରିବାରରେ ଢାଙ୍କିଗଲା ଦୁଃଖର କଳା ବାଦଲ। ଉମାକାନ୍ତ ହୁଅନ୍ତି କରୋନା ଆକ୍ରାନ୍ତ। ଆଉ ଗ୍ରାମର ଯୁବକମାନେ ଚାନ୍ଦା ଆଦାୟ କରି ଉମାକାନ୍ତଙ୍କ ପରିବାରବର୍ଗଙ୍କୁ ସାହାଯ୍ୟ ଓ ଉମାକାନ୍ତଙ୍କୁ ନେଇ ଛତା କୋଭିଡ ହସ୍ପିଟାଲରେ କରନ୍ତି ଚିକିତ୍ସା। ହେଲେ ଉମାକାନ୍ତଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କର ଉଦ୍ୟମକ୍ରମେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତି ଉମାକାନ୍ତ। ହେଲେ ଦୈବ ସାଜିଲା ଦାଉ। କିଛି ଦିନ ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଲା, ଯାହାକୁ ନେଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ଉମାକାନ୍ତଙ୍କର ବିଧବା ପତ୍ନୀଙ୍କ ସହ ଦୁଇଟି ଛୋଟ ପିଲା ଓ ବୃଦ୍ଧ ପିତାମାତା ଏବଂ ତାଙ୍କର ପ୍ରିୟଜନମାନେ। ଆଉ ଏହି ଖବର ଶୁଣି ବିଧାୟକ ଅତନୁ ସବ୍ୟସାଚୀ ନାୟକ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସମ୍ପୂର୍ଣ୍ଣ ସରକାରୀ ସାହାଯ୍ୟ ସହ ପରିବାର କିଭଳି ସବୁଦିନ ପାଇଁ ଭଲରେ ରହିବେ, ଉମାକାନ୍ତଙ୍କ ପିଲାମାନେ ସମାଜରେ ଭଲ ମଣିଷ ହେବେ, ସେ ନେଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଅଞ୍ଚଳର ସେଇଟା ଗୋଟେ ଦୁଃଖଦ ଘଟଣା। ଏକମାତ୍ର ରୋଜଗାରକ୍ଷମ ପିଲାଟି ତାଙ୍କର ଚାଲିଗଲା। ତାର ଛୋଟ ଛୋଟ ଛୁଆ ଏବଂ ବୟସ୍କ ବାପା ମା', ଆଉ କେହି ନାହାନ୍ତି, ପୁରା ବେସାହାରା। ତେଣୁ ଆମେ ଚେଷ୍ଟା କରୁଛୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରିବା ପାଇଁ। କେବଳ ଦିନିକିଆ ସାହାଯ୍ୟ ନୁହଁ, ସବୁଦିନ କେମିତି ସେ ବଞ୍ଚି ରହିବ ସେ ପରିବାରଟି, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିଛୁ ଏବଂ କିଛି ନିଷ୍ପତ୍ତି ମଧ୍ୟ ନେଇଛୁ। ତା ସହିତ ମୁଁ ସବୁଠୁ ବଡ଼ ଖୁସି, ଭଗବାନପୁର ଗାଁର ଏବଂ ସେ ଆଖପାଖ ଗାଁର କିଛି ଯୁବକ ବାହାରିକିରି ସେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ସେ ଟ୍ରିଟମେଣ୍ଟ ସମୟରେ ଯେଉଁ ତାଙ୍କର ଆର୍ଥିକ ସାହାଯ୍ୟ ଦରକାର ହେଉଥିଲା, ସେମାନେ ସମସ୍ତେ ଆଦାୟ କରିକିରି ତାଙ୍କୁ ଦେଇଛନ୍ତି ଉମାକାନ୍ତଙ୍କୁ। ସିଏ ଅବଶ୍ୟ ଚାଲିଗଲେ, କିନ୍ତୁ ଏଇ ଯେଉଁ ସାହାଯ୍ୟ କରିଛନ୍ତି, ଏଇ ଯେଉଁ ମନୋଭାବ, ଏଥିପାଇଁ ମଧ୍ୟ ସେ ଯୁବକମାନଙ୍କୁ କାଲି ଭେଟିକିରି ମୁଁ ମଧ୍ୟ ଧନ୍ୟବାଦ ଦେଇଛି ଏବଂ ଏଇଭଳିଆ ଭାବନା ଆମ ପିଲାମାନଙ୍କ ଭିତରେ ଉଠିବା ଉଚିତ।
ସାର୍, କିନ୍ତୁ ସେ ବୟସ୍କ ଯେଉଁ ବୃଦ୍ଧ ଲୋକ ଆପଣଙ୍କୁ ପୁଅର ଆସନରେ
ମୁଁ ସେତିକି ଖୁସି ଯେ ମୋ ଅଞ୍ଚଳର ଜଣେ ବୟସ୍କ ଲୋକଟି ତା ମନ ଭିତରେ ରହିଛି ଅତନୁ ସବ୍ୟସାଚୀ ତାର ଗୋଟେ ପୁଅ ବୋଲି। ତେଣୁ ଆମେ ନିଶ୍ଚିତ ଭାବରେ କିଛି ଦାୟିତ୍ୱ ନିଭେଇବୁ ଏବଂ ସେ ପରିବାରକୁ ସାହାଯ୍ୟ ସହଯୋଗ ଆଗାମୀ ଦିନରେ ଦେବୁ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ମୋର ଗୋଟିଏ ପୁଅ ଚାଲିଗଲା, ଆଉ ଅତନୁ ବାବୁ ମୋର ଗୋଟିଏ ପୁଅ। ମୋ ପରିବାର କେମିତି ରହିବେ ସେ ଚିନ୍ତା ଅତନୁ ବାବୁଙ୍କ ଠେଇଁ। ସେ ମୋର ଗୋଟିଏ ପୁଅ, ଅତନୁ ବାବୁ ମୋର ଗୋଟିଏ ବଡ଼ ପୁଅ। ଆଉ ଗୋଟିଏ ପୁଅ ତ ଚାଲିଗଲା, ମୋର ମେରୁଦଣ୍ଡ ଭାଙ୍ଗିଗଲା, ମୋର ଆଉ କିଛି ସମ୍ବଳ ନାହିଁ। ଆଉ ଆପଣ ଯଦି ଏଟାକୁ ରକ୍ଷା କରିବେ କରିବେ, ଯଦି ନ ରକ୍ଷା କରିବେ ନାହିଁ, ଆଉ ମୋର ଆଉ କ'ଣ କିଛି କହିବାର ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।